ପାନୀୟ ଜଳର ଅଭାବ, ଲୋକକୁ ମିଳୁନି ପାନୀୟ ଜଳ। ପିଇବା ପାଣିର ଅଭାବ ପାଇଁ ବାଧ୍ୟ ବାଧକତାରେ ନଦୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ଜଳ ହେଉଛି ଜୀବନ। ଗୋଟିଏ ମଣିଷର ଖାଦ୍ୟ ଯେତିକି ଆବଶ୍ୟକ, ଠିକ୍ ସେତିକି ଆବଶ୍ୟକ ହେଉଛି ପାନୀୟ ଜଳ। ହେଲେ ଯେତେବେଳେ ପିଇବା ପାଣିର ଘୋର ଅଭାବ ପଡ଼େ, ତାହେଲେ ମଣିଷ କରିବ କ'ଣ? ବାଧ୍ୟ ହୋଇ କେଉଁ ଗାଡ଼ିଆ କିମ୍ବା ନଦୀର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିବ, ଯାହାଫଳରେ କି ଅନେକ ରୋଗରେ ବି ସଂକ୍ରମଣ ହେବାର ସମ୍ଭାବନା ରହିଛି। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଗଡଦାମଦରପଲ୍ଳି ଗ୍ରାମରେ, ଯେଉଁଠି ପାନୀୟ ଜଳର ଘୋର ଅଭାବ ଦେଖାଦେଇଛି। ଯାହାଫଳରେ ବାଧ୍ୟ ହୋଇ ଗ୍ରାମର ମହିଳାମାନେ ନଦୀରେ ଚୁଆଁ ଖୋଳି ପାଣି ବାହାର କରି ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରିଆସୁଛନ୍ତି। ଘରେ ଘରେ ସଂଯୋଗ ହୋଇଛି ପାଣି ପାଇପ୍, ହେଲେ ସେସବୁ କିନ୍ତୁ ଲୋକ ଦେଖାଣିଆ। ପାଣି ପାଇପ୍ ଥାଇ ମଧ୍ୟ ସେସବୁ ରହିଛି ଅଚଳ। ନା ଆସୁଛି ପାଣି, ନା ମିଳୁଛି ପାନୀୟ ଜଳ। ଲୋକମାନେ ପିଇବା ପାଇଁ ହନ୍ତସନ୍ତ ହେଉଥିବା ବେଳେ ପାଣି ପାଇଁ 2 କିଲୋମିଟର ଚାଲି ଚାଲି ଯିବାକୁ ପଡୁଛି ସ୍ଥାନୀୟ ନଦୀକୁ। ହେଲେ ଏଯାଏଁ ପ୍ରଶାସନ କି ଅନ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ବେଳେ କରୋନା ମହାମାରୀ ସଂକ୍ରମଣ ଭୟ ଭିତରେ ଯେଉଁଠି ସରକାର ନଦୀ କିମ୍ବା ପୋଖରୀ ପାଣିକୁ ବ୍ୟବହାର ପାଇଁ ମନା କରୁଛନ୍ତି, ସେଠି ଯଦି ପାନୀୟ ଜଳ ଯୋଗାଇବାରେ ସରକାର ଅକ୍ଷମ ହୁଅନ୍ତି, ସେଥିପାଇଁ କିଏ ରହିବ ଉତ୍ତରଦାୟୀ? ଏନେଇ ଗ୍ରାମବାସୀମାନେ ପ୍ରଶ୍ନ ଉଠାଇଥିବା ବେଳେ ଯଥାଶୀଘ୍ର ସେମାନଙ୍କ ପାଇଁ ପାଣି ପଞ୍ଚାୟତ କାର୍ଯ୍ୟକ୍ରମ କରି ପିଇବା ପାଣି ଯୋଗାଇବା ପାଇଁ ଅନୁରୋଧ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଆପଣଙ୍କ ଗାଁରେ ପାଣି ସମସ୍ୟା ଅଛି, କାହାକୁ ଜଣେଇଛନ୍ତି ଏ ବିଷୟରେ?
ଜଣେଇନୁ, କାହାକୁ ଜଣେଇନୁ, ଏଥିପାଇଁ ବୋଲି ଅନୁରୋଧ କରୁଛୁ। ଆଉ ଆମକୁ ପାଣିର ପରିସ୍ଥିତି ବହୁତ ଖରାପ ହେଉଛି। କରୋନାରେ ହେଲେ ଆମେ ନଦୀରୁ ପାଣି ଆଣିକି ଖାଉଛୁ।
କେତେ ଦିନ ହେଲା ପାଣି ଆସୁନି?
ବର୍ଷା ହେଲା ଆସୁନି।
ନଦୀରୁ ବର୍ଷେ ହେଲା ପାଣି ଆଣିକି ଖାଉଛନ୍ତି?
ହଁ।
ଆ ପାଇଁ ବୋଲି ଆମର କୌଣସି କମିଟି କିଏ ସବୁ ପ୍ରତି ଧ୍ୟାନ ଦେଇନାହାନ୍ତି?
କିଏ କିଛି କରୁନାହାନ୍ତି।
କ'ଣ କହିବେ ସରକାରଙ୍କୁ ଏ ବିଷୟରେ?
ଆଉ ତାଙ୍କୁ ଅନୁରୋଧ କରୁଛୁ, ପାଣି ବିଷୟରେ କିଛି ଇଏ କରୁଛୁ ଆଉ।
କୋଉ ଗାଁ?
ଦାମୋଦର।
କ'ଣ ପାଣି ସମସ୍ୟା ଅଛି, କ'ଣ କହିବେ?
ପାଣି ତ ନାହିଁ, ପାଇପ୍ ମାନେ ଭାଙ୍ଗିକି ରଖିଛନ୍ତି। ଆଉ ତହସିଲଦାର ଆଇକି କହିଲେ ତମେ ପାଣି ବ୍ୟବହାର କରିନ ବୋଲି। ଆମେ କରୁଛୁ ଆଜ୍ଞା, କ'ଣ କରିବୁ? ନଦୀ ପାଣି ଆମେ ବ୍ୟବହାର କରୁଛୁ, ନଦୀ ପୋଖରୀ ଗାଧେଇକି ରଖୁ ପାଣି ଆଣିକି ଖାଉଛୁ।
କେତେ ମାସରେ ପାଣି ଆସୁଥିଲା?
ଆଗ ଆଇବାର ଆଇଲା, ତାପରେ 6 ମାସ ହେଲା ବନ୍ଦ ଅଛି ସବୁ ପାଇପ୍।
ହେଲେ ଗୋଳିଆ ପାଣି ଆପଣ ନଦୀରେ ୟୁଜ୍ କରୁଛନ୍ତି, ଦେହ ଖରାପ ହେବ?
ଦେହ ଖରାପ ହେଲେ ହେବ, ଆଉ ପାଣି ନ ପିଇ ରହିପାରିବ? ସେ ପାଣି ଆଗ ଆଣୁଛୁ।
ଆଉ କ'ଣ କହିବେ, ସରକାର କ'ଣ ଜଣାଇବେ?
ସରକାର କହିବୁ ଏ ଯେଉଁ ପାଇପ୍ ମାନେ ସଫାସୁତୁରା କରିକି ଆମକୁ ପାଣି ଯୋଗାଇ।
କୋଉ ଗାଁ?
ଗଡ଼ଦାମୋଦର।
କ'ଣ ପାଣି ସମସ୍ୟା ଅଛି ଆପଣଙ୍କ ଗାଁରେ, ଆଉ ପାଣି କିପରି ଭାବେ ୟୁଜ୍ କରୁଛନ୍ତି?
ପାଣି ସମସ୍ୟା ଥିଲା ତ, ଏବେ ତ ନାହିଁ। ଲୁଣରେ ପାଣି ଆଉଥିଲା ଯେ ପାଣି ସେଟା ଏ ପାଣି ଆଉନି, ଆଉ ନଦୀରୁ ଖାଉଛୁ, ନଦୀରୁ ଗାଧଉଛୁ ଆଉ।
ହେଲେ ସରକାର ତ ଜଣେଇଛନ୍ତି 15 କି ନଦୀରୁ ପାଣି ଗାଧୋଇବା ମନା କରିଛନ୍ତି।
ମନା କରିଥିଲେ, କ'ଣ କରୁ? ଗୋଟେ ଟ୍ୟୁବୱେଲରେ ପାଣି ଆଣିକି ଖାଇପାରୁ, କେତେ ଗାଧୋଇବୁ କେତେ?
କେତେ ମାସରେ ଆସିନି ପାଣି ପାଇପ୍?
ବର୍ଷେ ଲାଗୁନି।
ଏ ନେଇ କ'ଣ କହିବେ କ'ଣ ସରକାରଙ୍କୁ?
କ'ଣ କହିବେ ଆଉ? ପାଣି ଦେବେ, ପାଣି ଦେଲେ ଖାଇବେ, ଗାଧେଇବେ। ଆଉ କୋଉଠିକି ଯିବେ? ନଦୀ ନାଳିଆ ତ ପାଣି ଗାଧୋଇବାକୁ ମନା କରୁଛନ୍ତି, ଆଉ ଗାଧୋଇବୁନୁ, ଆଉ କ'ଣ କରିବୁ? ପାଣି ନଥିଲେ।
ଆପଣ ପାଣି ଅପରେଟର ଅଛନ୍ତି?
ଡ୍ରାଇଭର ଅଛି।
ଆଚ୍ଛା, କ'ଣ ବର୍ତ୍ତମାନ ପାଣିର ସମସ୍ୟା ଅଛି ଯେଉଁଟା ଯୋଗୁଁ କି ଗାଁରେ ପାଣି ସପ୍ଲାଏ ହେଇପାରୁନି?
ପାଣିର ସମସ୍ୟା ପ୍ରଥମରେ ଜଣେ ଡ୍ରାଇଭର ଥିଲେ ହନୁମାନ ଦାସ, କୁନା ଦାସ। ସିଏ ପାଣି ସମାନ ଚାଲୁ ନ କରିବାରୁ ଗାଁ ଲୋକ ବର୍ତ୍ତମାନ ମୋତେ ଚାବି ଦେଇଛନ୍ତି। 2 ବର୍ଷ ହେଲା ବର୍ତ୍ତମାନ ମୁଁ ଚଲାଉଛି ମଟର। ଚଲାଇବା ଫଳରେ ଗାଁରେ ମଧ୍ୟ ଭଣ୍ଡାରୀ ଦ୍ୱାରା ଡକା ହେଲା, ଯେହେତୁ ପାଣି ଗାଧୋଇବାକୁ ହେବନି କି ମାଜାମୁଜି କରିବାକୁ ହେବନି। କଥା ତଥାପି କୁହାହେଲା, କୁହାହେଲେ ମଧ୍ୟ ପାଟିତୁଣ୍ଡ ହେଲା। ସେଥିପାଇଁ ଗାଁ ଲୋକ ମୁଁ ଜଣେଇଲି, ସେ ଦାୟିତ୍ୱ କିଏ ବୁଝିଲେନି। ସେ ସକାଶେ ପାଣି ବନ୍ଦ ଅଛି। ଅଧଘଣ୍ଟାଟେ ଚାଲୁନି ମଟର, ପାଣି ଶୁଖିଯାଉଛି। ଏ କଥା ସରପଞ୍ଚ ବାବୁଙ୍କୁ ମଧ୍ୟ କୁହାହେଇଛି। ତାଙ୍କୁ କହୁଛି ଯେ ଜେସିବିରେ ଆଣିକି ମଟର ଆଣିକି ଖୋଲିବା ଲାଗି ସେ ବ୍ୟବସ୍ଥା ହେଉନି। ଏବେ ତ ସଟ୍ଡାଉନ୍ ଲକଡାଉନ୍ ହେଇଛି, ଆଉ ହେଲା ପରେ କ'ଣ ହେବ ଆଉ।
ବର୍ତ୍ତମାନ କେତେ ଦିନ ହେଲା ପାଣି ସପ୍ଲାଏ ହେଇପାରୁନି?
28 ତାରିଖରୁ ପାଣି ବନ୍ଦ ଅଛି।
ଆଚ୍ଛା, ବର୍ତ୍ତମାନ କେତୋଟା ସାହିକୁ ଆପଣଙ୍କର ପାଣି ସପ୍ଲାଏ କରାଯାଉଛି?
ପାଣି 4ଟା ସାହିକି ସପ୍ଲାଏ ହେଉଛି, କିନ୍ତୁ ଯୋଡ଼ିଏ ସାହିକି ଯାଉଛି, ଦୁଇ ସାହିକି ଯାଉନି।
2ଟା ସାହିକୁ ଯାଉନି, ତା ଅର୍ଥ?
ତାର ଗେଟ୍ ୱାଲ୍ ଖରାପ ଅଛି, ପାଇପ୍ ଫାଟି ଯାଉଛି।
ଆଉ ତାର ମରାମତି ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ମରାମତି ବ୍ୟବସ୍ଥା ପାଇଁ ସରପଞ୍ଚ ମଧ୍ୟ କୁହାହେଇଛି।
ସରପଞ୍ଚ କ'ଣ ମରାମତି କଲେଣି?
କରିନାହାନ୍ତି।
କ'ଣ ପ୍ରତିକ୍ରିୟା ଦେଇଛନ୍ତି?
ହଁ, ପ୍ରତିକ୍ରିୟା ଦେଇଛନ୍ତି ବୋଲେ ସେ ଅପରେଟର ଡାକିକିରି କହିଛନ୍ତି, ସେ ଆସିବ ବୋଲି, ସର୍ଦାର ବୋଲି ସେ ମଧ୍ୟ ଆସୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଗାଁର ଲୋକମାନେ ପାଣି କେଉଁଠୁ ଆଣୁଛନ୍ତି?
ପାଣିର ଅସୁବିଧା, ନଦୀ ନାଳ ଏମିତି କୂଅ ଟ୍ୟୁବୱେଲ।
ବର୍ତ୍ତମାନ ତ ସବୁ ଦେଖୁଛ ଚାରିଆଡ଼େ କରୋନା ମହାମାରୀ, ତଥାପି ବର୍ତ୍ତମାନ ଲୋକମାନେ ନଦୀର ପାଣି ବ୍ୟବହାର କରୁଛନ୍ତି।
ସରକାର ତ ବନ୍ଦ କରୁଛନ୍ତି ନଦୀ ବନ୍ଧ, ପାଣି ପିଇବା ପାଇଁ ସରକାର ବନ୍ଦ କରିଛନ୍ତି, କିନ୍ତୁ ଅସୁବିଧା ସ୍ଥଳରେ କ'ଣ କରିବେ? ଆଉ ନଦୀରୁ ଖାଇବାକୁ ପଡ଼ିବ, ବନ୍ଧରେ ଗାଧୋଇବାକୁ ପଡ଼ିବ। ମଟର ବ୍ୟବସ୍ଥା ଥାଇକି ମଧ୍ୟ ଅସ୍ଥାୟୀ ହେଇଯାଉଛି।